Hello everyone, welcome back to my channel PL Star Tutorial. ଆଜି ଆମେ ଫୋର୍ଥ ସେମିଷ୍ଟାରର କୋର୍ 10 ପେପର୍ ଡିସ୍କସନ୍ କରିବା। ଫାର୍ଷ୍ଟ ୟୁନିଟ୍ ଆମର ଅଛି ଉପଦେଶନ ସମ୍ବନ୍ଧରେ ଧାରଣା। ଯେହେତୁ ମୋ ପାଖେ ଅନ୍ୟ କିଛି ନୋଟ୍ସ ନାହିଁ, ତ ମୁଁ ବହିରୁ କିଛି ପଏଣ୍ଟ ବାହାର କରିକି କହୁଛି। ଉପଦେଶନର ଅର୍ଥ, ସ୍ୱରୂପ ଓ ପରିସର, meaning, nature and scope of guidance. ବିଶ୍ୱନିୟନ୍ତାଙ୍କର ସୃଷ୍ଟି ଏହି ପୃଥିବୀ। ମନୁଷ୍ୟ ହେଉଛି ଅମୃତର ସନ୍ତାନ। ଭଗବାନ ମଣିଷକୁ ସମସ୍ତ ପ୍ରକାର ବୁଦ୍ଧି, ବିବେକ, ଜ୍ଞାନ ଓ ବ୍ୟକ୍ତିତ୍ୱ ପ୍ରଦାନ କରିଛନ୍ତି। ତେଣୁ ସେଥିପାଇଁ ମନୁଷ୍ୟ ଅନ୍ୟ ଇତର ପ୍ରାଣୀମାନଙ୍କ ଠାରୁ ପୃଥକ୍। ପ୍ରତ୍ୟେକ ବ୍ୟକ୍ତି ଯେ ଏହି ପୃଥିବୀରେ ସବୁକିଛି ଜାଣିଛି, ଏକଥା ବି କେବେ ବି କୁହାଯାଇ ନପାରେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଯଦି କାହାକୁ ଉପଦେଶନ ବା ମାର୍ଗଦର୍ଶନ ନିଆଯାଏ, ତେବେ ନିଶ୍ଚିନ୍ତ ଭାବରେ ତାହାର ଗନ୍ତବ୍ୟ ପଥ କୁସୁମିତ ହେବା ସଙ୍ଗେ ସଙ୍ଗେ ତାହାର ଭବିଷ୍ୟତ ଚିର ଉଜ୍ଜ୍ୱଳ ହୋଇପାରିଥାଏ। ଉପଦେଶନ ବା ମାର୍ଗଦର୍ଶନ ଏକ ପରାମର୍ଶ ବା ନିର୍ଦ୍ଦେଶନା କୌଶଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକ ବ୍ୟକ୍ତିବିଶେଷ ନିଜର ଲକ୍ଷ୍ୟ ସ୍ଥିର ତଥା ହାସଲ କରିବା ଦିଗରେ ସମସ୍ତ ପ୍ରକାର ସାହାଯ୍ୟ ଦାନ ପ୍ରଣାଳୀକୁ ଉପଦେଶନ ବା ମାର୍ଗଦର୍ଶନ କୁହାଯାଇଥାଏ। ଶିକ୍ଷାବିତ୍ମାନେ ଏହାକୁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ପରାମର୍ଶ ବା ନିର୍ଦ୍ଦେଶନା ବୋଲି ମଧ୍ୟ କହିଥାନ୍ତି। ଶିଶୁର ଶାରୀରିକ ଓ ମାନସିକ ତଥା ଭାବ ପରିପକ୍ୱତା କେବଳ ଏହି ଉପଦେଶନ ଦ୍ୱାରା ସମ୍ଭବପର ହୋଇପାରିଥାଏ, ଯାହାର ପରିଣାମ ସ୍ୱରୂପ ଶିଶୁ ତାହାର ନିଜସ୍ୱ କ୍ଷମତା, ସମର୍ଥତା, ଦକ୍ଷତା ଓ ଦୁର୍ବଳତା ସମ୍ବନ୍ଧରେ ଜାଣିବାକୁ ସକ୍ଷମ ହୋଇପାରିଥାଏ। ଭଗବାନଙ୍କର ସୃଷ୍ଟି ବିଚିତ୍ର। ଏକ ମାଆର ଗର୍ଭରୁ ଜନ୍ମ ନେଇଥିବା ଦୁଇ ଭାଇ ବା ଦୁଇ ଭଉଣୀ ସର୍ବାନ୍ତଃକରଣରେ ସମାନ ନୁହନ୍ତି। ସେମାନଙ୍କର ଚାଲିଚଳନ, ଭାବଭଙ୍ଗୀ, ଆଗ୍ରହ, ମନୋଯୋଗ ଶକ୍ତି, ସାମର୍ଥ୍ୟ, ଯୁକ୍ତି, ମାନସିକ ଶକ୍ତି ଓ ବିଚାର ପ୍ରଭୃତି କ୍ଷେତ୍ରରେ ବୈଷମ୍ୟତା ଦୃଷ୍ଟିଗୋଚର ହୋଇଥାଏ। କେବଳ ପରାମର୍ଶ ଓ ନିର୍ଦ୍ଦେଶନା ଦ୍ୱାରା ହିଁ ଏହିସବୁକୁ ସୁସ୍ଥ ପରିବେଶକୁ ଫେରାଇ ଅଣାଯାଇପାରିବ ଓ ଶିଶୁର ସୁସ୍ଥ ବିକାଶ ମଧ୍ୟ ହୋଇପାରିବ। ଶିଶୁର ସାମର୍ଥ୍ୟ ପ୍ରତି ଦୃଷ୍ଟି ଦେବା ସହିତ ତାହାର ଚରିତ୍ର ଗଠନରେ ମଧ୍ୟ ସାହାଯ୍ୟ କରିହେବ। କେବଳ ଉପଦେଶନ ତଥା ପରାମର୍ଶ ଓ ନିର୍ଦ୍ଦେଶନା ଦ୍ୱାରା ହିଁ ଯେକୌଣସି ବିଷୟବସ୍ତୁକୁ ସରସ, ସହଜ, ସରଳ, ବୋଧଗମ୍ୟ ଓ ବାସ୍ତବ କରି ହୋଇଥାଏ। ଯେଉଁ ଶିଶୁମାନଙ୍କର କୌତୂହଳ ପ୍ରବୃତ୍ତି ଯେତେ ପରିମାଣରେ ଅଧିକ, ସେସବୁର ଚରିତାର୍ଥ ନିମନ୍ତେ ସେମାନଙ୍କୁ ଯେତେ ଅଧିକା ସୁଯୋଗ ମିଳୁଛି, ସେମାନେ ସେତେ ଉନ୍ନତ ବୈଜ୍ଞାନିକ, ଦାର୍ଶନିକ, କବି, କଳାକାର ପ୍ରଭୃତି ହେବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ଉପଦେଶନ ଦ୍ୱାରା ହିଁ ପ୍ରବୃତ୍ତିଗତ ଆଚରଣରେ ପରିବର୍ତ୍ତନ କରାଯାଇ ଶିଶୁକୁ ଏକ ବଳିଷ୍ଠ ଓ ସୁସ୍ଥ ନାଗରିକ ଭାବରେ ଗଢ଼ାଯାଇପାରିବ। ଶିକ୍ଷକଙ୍କର ସାହାଯ୍ୟ ଓ ସହାନୁଭୂତି ବିନା ବିଦ୍ୟାଳୟରେ ଉପଦେଶନ ବା ମାର୍ଗଦର୍ଶନ ବ୍ୟବସ୍ଥା କେବେହେଲେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଏଥି ନିମନ୍ତେ ତାଙ୍କର ସାହାଯ୍ୟ ଓ ସହାନୁଭୂତି ଏକାନ୍ତ କାମ୍ୟ। ନିଜର ଗନ୍ତବ୍ୟ ପଥକୁ ନିଜେ ଖୋଜି ବାହାର କରିବା ଦିଗରେ ନିର୍ଦ୍ଦେଶନା ଓ ପରାମର୍ଶ ବା ଉପଦେଶନ ପ୍ରଧାନ ସହାୟକ ଭାବରେ କାର୍ଯ୍ୟ କରିଥାଏ। ଏବେ ଆମେ ଜାଣିବା ଉପଦେଶନର ସଂଜ୍ଞା। ଆର୍ଥର ଜୋନ୍ସଙ୍କ ମତରେ ବୈଜ୍ଞାନିକ ସାହାଯ୍ୟ ଦାନକୁ ଉପଦେଶନ କୁହନ୍ତି। ବ୍ୟକ୍ତିବିଶେଷଙ୍କ ଲକ୍ଷ୍ୟ କ'ଣ, ସେ କ'ଣ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ଓ କିପରି ସଫଳତା ସହିତ ନିଜର ପନ୍ଥା ନିଜେ ନିର୍ଦ୍ଧାରଣ କରିବେ ଓ ବିଭିନ୍ନ ସମସ୍ୟାର ସମାଧାନ କିପରି କରିପାରିବେ ଇତ୍ୟାଦି ବିଷୟରେ ଚେତନା ସୃଷ୍ଟି କରିବା ଉପଦେଶନ କାର୍ଯ୍ୟକ୍ରମର ପ୍ରଧାନ ଲକ୍ଷ୍ୟ। ସମସ୍ୟା ନୁହେଁ, ବରଂ ବ୍ୟକ୍ତିବିଶେଷଙ୍କୁ କେନ୍ଦ୍ର କରି ନିର୍ଦ୍ଦେଶନା ପରାମର୍ଶ ଦିଆଯାଇଥାଏ। ଏହା ସିଧାସଳଖ ସମସ୍ୟା ସମାଧାନ କରେ ନାହିଁ, ବରଂ ସମସ୍ୟା ସମାଧାନ ଦିଗରେ ବ୍ୟକ୍ତିବିଶେଷଙ୍କୁ ସର୍ବାନ୍ତଃକରଣରେ ସାହାଯ୍ୟ କରିଥାଏ। ସେକେଣ୍ଡରେ ଅଛି ହମ୍ପେରି ଓ ଡ୍ରାକ୍ସଲରଙ୍କ ମତରେ ବ୍ୟକ୍ତିଗତ, ସାମାଜିକ ଓ ଭାବନାତ୍ମକ ସାମର୍ଥ୍ୟ ଭିତ୍ତିରେ ବ୍ୟକ୍ତିବିଶେଷଙ୍କୁ ସ୍ୱମାର୍ଗ ନିରୂପଣ କରିବା ଦିଗରେ ସାହାଯ୍ୟ କରିବା ଉପଦେଶନ କାର୍ଯ୍ୟକ୍ରମର ପ୍ରଧାନ ଉଦ୍ଦେଶ୍ୟ। ଏହି ବ୍ୟବସ୍ଥା ଏକ ସାମୟିକ କାର୍ଯ୍ୟକ୍ରମ ନୁହେଁ। ଶିଶୁର ବାଲ୍ୟାବସ୍ଥାରୁ ପ୍ରୌଢ଼ାବସ୍ଥା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଏହାର ଉପାଦେୟତା ରହିଛି। ଉପଦେଶନ ଦ୍ୱାରା ହିଁ ବ୍ୟକ୍ତିବିଶେଷର ଆଭ୍ୟନ୍ତରୀଣ ଗୁଣଗୁଡ଼ିକର ବିକାଶ ହେବା ସଙ୍ଗେ ସଙ୍ଗେ ନିଜର ସ୍ଥିତି ଆତ୍ମୋପଲବ୍ଧି କରିବାକୁ ସକ୍ଷମ ହୋଇପାରିବ। ଥ୍ରୀରେ ଆମର ଅଛି ନ୍ୟାପ୍। ନ୍ୟାପ୍ଙ୍କ ମତରେ ପ୍ରତ୍ୟେକ ଛାତ୍ରକୁ ଗତିବିଧି ଓ ଆଚରଣ ସମ୍ବନ୍ଧରେ ଅନୁଧ୍ୟାନ କରି ଆତ୍ମପ୍ରଖ୍ୟାନ ଓ ଆତ୍ମମୂଲ୍ୟାୟନର ଅଭିବୃଦ୍ଧି ଦିଗରେ ତାହାକୁ ସାହାଯ୍ୟ କରିବା ଏହି ସଂସ୍ଥାର ମୌଳିକ କାର୍ଯ୍ୟ ଅଟେ। ଫୋର୍ଥରେ ଆମର ଅଛି ଚିଶହୋମ୍ ଓ ରଷ୍ଟଙ୍କ ମତରେ ବ୍ୟକ୍ତି ତଥା ସମାଜ ବିବିଧ ଉନ୍ନତି ଦିଗରେ ପ୍ରତ୍ୟେକ ନିଜର ଆଭ୍ୟନ୍ତରୀଣ ଗୁଣଗୁଡ଼ିକୁ ଉପଲବ୍ଧି କରିବା ସଙ୍ଗେ ସଙ୍ଗେ ସେଗୁଡ଼ିକର ବିକାଶ ଦିଗରେ ଆପ୍ରାଣ ଉଦ୍ୟମ କରିବା ପାଇଁ ପ୍ରେରଣା ସୂଚନା ଦେବା ଏହି ସଂସ୍ଥା ଦ୍ୱାରା ହିଁ ସମ୍ଭବ। ଫିଫ୍ଥରେ ଆମର ଅଛି ଡକ୍ଟର ମ୍ୟାକଡାନିଏଲଙ୍କ ମତରେ ପରିବେଶ ଓ ପରିସ୍ଥିତି ସହିତ ସମଯୋଜନ ରକ୍ଷା କରି ନିଜ ସମସ୍ୟା ପ୍ରତି ନିଜେ ସଜାଗ ରହିବା ଦିଗରେ ଶିଶୁଠାରେ ଆତ୍ମବିଶ୍ୱାସ ଜନ୍ମାଇବା ଶିକ୍ଷାର ଲକ୍ଷ୍ୟ। ଜନ୍ମରୁ ମାନବର ବ୍ୟକ୍ତିତ୍ୱ ସ୍ଥିର ହୋଇନଥାଏ। ବୟସ ବୃଦ୍ଧି ଘଟିବା ସହିତ ବ୍ୟକ୍ତିତ୍ୱର ବିକାଶ ହୋଇଥାଏ। ଏକ ସୀମିତ ସାମର୍ଥ୍ୟ ଭିତରେ ବ୍ୟକ୍ତିତ୍ୱର ବିକାଶ କେତେ ଦୂର ହୋଇପାରିବ, ତାହା ଉପଦେଶନ ସଂସ୍ଥା ଦ୍ୱାରା ସ୍ଥିର ତଥା ନିର୍ଣ୍ଣୟ କରାଯାଇଥାଏ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଉପଦେଶନର ସ୍ୱରୂପ ବା ନିର୍ଦ୍ଦେଶନା ଓ ପରାମର୍ଶଗତ ମୌଳିକ ନୀତି, nature, basic principle of guidance. ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବେ, ଯଦ୍ୱାରା କି ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖିପାରିବେ। Thanks for watching.